ହାତରେ ପ୍ଲାକାର୍ଡ ଧରିଛନ୍ତି, ବିଜୟ ସୁନିଶ୍ଚିତ ଜାଣି ସାରିଲେଣି।
ନିଶ୍ଚିତ ରୂପେ ଏଇଟା ଆମ ପାଇଁ ପୁରା ପୁରା ଗର୍ବ ଏବଂ ଗୌରବର ବିଷୟ, ସମଗ୍ର ଭାରତବର୍ଷ ପାଇଁ, ଜନଜାତି ପାଇଁ, ବିଶେଷ କରି ଓଡ଼ିଶା ପାଇଁ, ଯେ ଓଡ଼ିଶାର ଝିଅ ଆଜି ସର୍ବଭାରତୀୟ ସ୍ତରରେ ରାଷ୍ଟ୍ର ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ବସୁଛନ୍ତି। ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଏ ସମ୍ମାନ ଓଡ଼ିଶାକୁ ମିଳିନଥିଲା। ମୋଦିଜୀ ବା ମୋଦି ସରକାର ଏହା ମିଳିଛି। ଆନନ୍ଦ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଜି ଆନନ୍ଦ ଉତ୍ସବ ସେଥିପାଇଁ ଚାଲିଛି।
ଆନନ୍ଦ ଉତ୍ସାହ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଧୀରେ ଧୀରେ ସମସ୍ତଙ୍କ ଭିତରେ ସେ ଉତ୍ସାହ, ସଂକୀର୍ତ୍ତନ ଧୀରେ ଧୀରେ ଜମୁଛି। ଜୟନ୍ତ ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି। ଦୁଇ ଧାଡ଼ି, ଆମେ ଆଜିର ସେଲିବ୍ରେସନ ଯେତେବେଳେ ସମସ୍ତେ ସେଲିବ୍ରେସନ ଆପଣ।
ଦେଖନ୍ତୁ, ଆଜି ଗର୍ବ ଗୌରବର କଥା ଓଡ଼ିଶା ପାଇଁ। ପକ୍ଷରେ ଯଦି ଦେଖିବା, ଓଡ଼ିଶାରେ ଜଣେ ଝିଅ, ପୁଣି ଆଦିବାସୀ ବର୍ଗରୁ ଆସୁଥିବା ଝିଅଟିଏ ଆଜି ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଯେତେବେଳେ ବସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାଙ୍କୁ ଆଜି ନ୍ୟାୟ ମିଳିଛି, ଆଦିବାସୀ ବର୍ଗକୁ ନ୍ୟାୟ ମିଳିଛି। ଦେଶର ସମ୍ବିଧାନରେ ଯେଉଁ କଥା ଥିଲା ଯେ ସମାଜର ତଳ ସ୍ତରରେ ଥିବା, ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଟି ଯେତେବେଳେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଶାସନ ଭାରର ମୁଖ୍ୟ ହୋଇନାହିଁ, ସେତେବେଳେ ଗଣତନ୍ତ୍ର ସୁନ୍ଦର ହେଇନାହିଁ। ଆଜି ବାସ୍ତବରେ ଗଣତନ୍ତ୍ର ସୌନ୍ଦର୍ଯ୍ୟ ପରିପ୍ରକାଶ ହେଇଛି। ସମାଜର ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ମହିଳାଟିଏ, ଆଦିବାସୀ ବର୍ଗର ମହିଳାଟିଏ ଆଜି ଶେଷ ସ୍ଥାନରେ ପହଞ୍ଚିଛନ୍ତି।
ସବୁ ବର୍ଗର ଲୋକଙ୍କୁ ସୁଯୋଗ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗୁଣଗାନ କରିବା ସହିତ ରାଜ୍ୟ ଏବେ ଖୁସି ରହିଛି। ଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ଦୃଶ୍ୟ। ତମାମ କର୍ମୀରୁ ଆରମ୍ଭ କରି ନେତା ସମସ୍ତେ ବେଶ ଖୁସି। ଖୁସିରେ ମାହୋଲରେ ପୁରା ସମସ୍ତେ ନିଜକୁ ହଜେଇ ଦେଇଛନ୍ତି, ଭିଜେଇ ଦେଇଛନ୍ତି। ଓଡ଼ିଶା ଯେତେବେଳେ ରାଷ୍ଟ୍ରପତି ପାଉଛି, ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସୁନିଶ୍ଚିତ। ବିଜୟ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଛି ସେଲିବ୍ରେସନ, ଆରମ୍ଭ ହୋଇଯାଇଛି ଉତ୍ସାହ। ତାର ଭିତରେ ଶୋଭାଯାତ୍ରା।